ଆଜ୍ଞା ନମସ୍କାର, ମୁଁ ରସଲପୁର ଗ୍ରାମର ଶେଖ ଲତିଫୁଦ୍ଦିନ କହୁଥିଲି ମାମା। ଏ ଯେଉଁ ଓଏସ୍ ଖାନ ଓରଫ ବାବୁ, ଇଏ ଜଣେ ହେଉଛି ସେକ୍ସ ରାକେଟ୍ ଚଲେଇବା, ଆରବିକ ମାନଙ୍କୁ ଖୁସି କରିବା ପାଇଁ ଇଟୁ ଗାଁରୁ ଝିଅ ନେଇକି ଯିବାର ଥିଲା। ତା ମା ଯଦି ମନା କଲା, ତାକୁ ଧକ୍କା ଫକା ମାରିକି ଦୁନିଆ ଯାଛାତା କଲା। ସେ ପୋଲିସ ସହାୟତା ନେଇକି ସେ ତାର ଝିଅକୁ ବିବାହଘର କଲା ନିଆଳିରେ। ତାପରେ କହିଲା, ଯଦି ବର ଆସିବ ମୁଁ ତାକୁ ବମ୍ ପକେଇଦେବି, ବାବୁ କହିଲା ଓଏସ୍। ଏବେ ସେ ସେକ୍ସ ରାକେଟ୍ ଚଲାଉଛି। ଯେଉଁ ଆତଙ୍କବାଦୀମାନଙ୍କୁ ଯେଉଁ ପଇସା ଦିଆଯାଉଛି, ସେ ସବୁ ତାର ହାତ ସବୁ। ଯେଉଁ କଟକରୁ ଆରେଷ୍ଟ ହେଲେ ଆତଙ୍କବାଦୀମାନେ, ତାଙ୍କର ଇଏ ପ୍ରିୟ ବନ୍ଧୁ, ତାଙ୍କୁ ପଇସା ଦେଉଛି, ସବୁକିଛି କରୁଛି। ମା ନାଁରେ ପଡ଼ୁନଥିଲା, ତା ନିଜ ବୋଉ ନାଁରେ ସେ କେସ୍ କଲା। ଶ୍ୱଶୁରକୁ ଏୟାରପୋର୍ଟରୁ ଆରେଷ୍ଟ କଲା, ଶାଶୁ ନାଁରେ କେସ୍ କଲା। ତାପରେ ଗାଁରେ ବହୁତ ଲୋକଙ୍କ ନାଁରେ ସବୀର ଖାଁର କେସ୍ ଉଠେଇଲା। ଏବେ ଟଙ୍କା 80,000 ଟଙ୍କା ନେଇକି କୋଏର ଖାଁର ପୁଅ ତାଠୁ 80,000 ଟଙ୍କା ନେଇକି ତା କେସ୍କୁ ଉଠେଇଲା। ତା ବୋଉ ବାହା ହେଇକି ଆସିବ ଦିନଠୁ ରସଲପୁର ଗ୍ରାମକୁ, ଓଏସ୍ର ବୋଉ, ସେ ନିଜେ ସମସ୍ତଙ୍କ ସାଙ୍ଗରେ କରି କରିକି ସବୁ ଇଏ କଲା। ଯାଇକି ତା ଦାଦା ଯିଏ ଅଛି, ସେ ବି ଘର ଛାଡ଼ିକି ବାହାରେ ରହୁଛି ଅନ୍ୟ ଜାଗାରେ। ଇଏ ତାର ସେକ୍ସ ରାକେଟ୍ ଚଲେଇବାର ତାର ପୁରା ଇଏ ଅଛି, ହାତ ଅଛି। ଓଡ଼ିଶାରୁ ଆମର ଇଣ୍ଡିଆ ଭାରତ ଭିତରୁ ଝିଅ ନେଇକି ବାହାରିନରେ ନେଇକି ସେ ବିକିବ। ବାହାରିନରେ ବିକିଲେ ତାର ସେ ଖୁସି କରିଦେବ ଏଇଠି ଝିଅ ମାକୁ, ଏଭଳିଆ କହିକି ଯେଉଁ ମିଥ୍ୟା ଅଭିଯୋଗ ସେ କରିଚାଲିଛି ସମସ୍ତଙ୍କ ନାଁରେ। ସେ ଇତି କେହି ନାହାନ୍ତି। ଗୋଟେ ମାଇନର ପିଲା, ଗୋଟେ ମୋ ପୁଅ, ସେ ହଷ୍ଟେଲରେ ପଢ଼ୁଛି, ସେ ହଷ୍ଟେଲରେ ଅଛି, ତା ନାଁରେ ମିଛ ଅଭିଯୋଗ କରିକି ତା ନିଜ ବୋଉକୁ ସେ କେସ୍ରେ ଛାଡ଼ିଲାନି। ତା ବାପା ଇଦ୍ରିସ ଖାଁ, ସେ ଚୋରି କରିଥିଲା, ଡିଲର ଥିଲା ଏଠି। ଚାଉଳ ଚୋରି କେସ୍ରେ ତାକୁ ପଞ୍ଚାୟତର, ସେତେବେଳେ ବହୁତ ବଡ଼ ପଞ୍ଚାୟତ ଥିଲା, ସେଠି ସମସ୍ତେ ତାକୁ ବାଡ଼େଇଲେ। ବାଡ଼େଇଲା ପରେ ଇଏ ଘର ଛାଡ଼ିକି ସମସ୍ତେ ପଳେଇଗଲେ, ମାଡ୍ରାସରେ ଯାଇକି ଥିଲେ। ମାଡ୍ରାସରେ ରହିକି ସିଆଡ଼ୁ ତା ବାପା ଆଇଲା, ତାପରେ ଏଠି ଆସି ଗାଁରେ ଆସିକି ତାର ମୃତ୍ୟୁ ହେଲା। ଏ ପିଲାଟା ଟୋଟାଲ ସାଇକୋ ପେସେଣ୍ଟ ଅଛି। ଇଏ କାଲି କେସ୍ କୁସା ଆଉ କି ଜାଣିନେ, ସମସ୍ତଙ୍କ ନାଁରେ ମିଛ କେସ୍। ଆମେ ସେ ଗରିବ ଝିଅଟାକୁ ହେଲ୍ପ କଲୁ ବୋଲି ଗ୍ରାମବାସୀମାନେ ତା ବିବାହଘରରେ, ସେ ସକାଶେ ସେ କହୁଛି ମୁଁ ସମସ୍ତଙ୍କୁ ବର୍ବାଦ କରିଦେବି। ୟାର ଯେଉଁ ବାହାରିନରେ ସାଉଦି ଆରବରେ, ସାଉଦି ଆରବ ମାନଙ୍କୁ ସେଠି ଯେ ବାହାରିନରେ ଆରବିକ ମାନେ ଅଛନ୍ତି, ଆମ ଓଡ଼ିଶାରୁ ଝିଅମାନଙ୍କୁ ନେଇକି ସେଠି ନେଇକି ତାଙ୍କୁ ସେ ନେଇକି ଛାଡ଼ୁଛି। ସେ ଖୁସିରେ ୟାକୁ ମୋଟା ରକମ ଦେଉଛନ୍ତି। ଇଏ ଯେଉଁ ମିଡ଼ିଆ ବାଲାଙ୍କୁ କହିକି ପଇସା ପଠେଇକି ବାହାରିନରେ ରହିକି ଖେଳ କରୁଛି, ସେ ଗୋଟିଏ ରାକେଟ୍ ଯଦି ନ ହେବେ, ତାଙ୍କର ଯଦି ଆତଙ୍କବାଦୀ ଗ୍ୟାଙ୍ଗ ନ ହେଇଥିବେ, ତାହେଲେ ଏତେ ରେକର୍ଡ଼ରୁ ସେମାନେ ପଇସା ଖର୍ଚ୍ଚ କରିବେନି। ଗୋଟେ ଲୋକ ଦରମା କେତେ ପାଇବ ତା ଦେହରେ ଏମାନେ ଇଏ କରିବେ। ଏ ବାବୁ ସାହେବ ବହୁତ ପଇସା ସେଠୁ ଆତଙ୍କବାଦୀର ଇନକମ୍ ହେଉଛି, ସେଇ ସକାଶେ ଇଏ ପଇସା ଚଲେଇଛି। ୟାକୁ ତାକୁ ମୋବାଇଲରୁ ଉଠିକି ଆପଣ ଅନୁଭବ କରୁଥିବେ ଗଣମାଧ୍ୟମ ମାନେ ଦେଖେ, ଇଏ ସମସ୍ତଙ୍କୁ ପଇସା ପଠେଇକି ଏଇ ଛୋଟ ମୋଟ ଯେଉଁ ଅଛନ୍ତି ସେମାନଙ୍କୁ ଇଏ କରିକି ସାଙ୍ଗେ ସାଙ୍ଗେ ପେପରରେ ବାହାର କରିବା, ଏ ପ୍ରିଣ୍ଟ ମିଡ଼ିଆ ମାନଙ୍କୁ କହିବା, ମିଛ ଅଭିଯୋଗ କରିବା। ତାକୁ ଯଦି 12 ଜଣ 13 ଜଣ ଲୋକ ଯଦି ବାଡ଼େଇଦେଲେ, ସେ ବଞ୍ଚିକି କେମିତି ଚାଲିଗଲା ସେଠି ଯାଇକି ମଦ ପିଇକି ପୋଲ ପାଖରେ ପଡ଼ିଲା। ଆଉ ସବୁ କେସ୍ ଏଫଆଇଆରରେ ତାଙ୍କର ରହୁଛି ଯେ ଲୁଗା ଟାଣିଲେ, ବେକ ଦାବିଲେ, ସୁନା ଚେନ୍ ଛିଣ୍ଡେଇ ଦେଲେ। ସେ ବହୁତ ସୁନା ଚେନ୍ ସ୍ମଗଲିଂ କରୁଛି ନା, ସୁନା ଚେନ୍ଟା ବହୁତ ରଖିଛି। ସେ ବାହାରିରେ ବସିକି ସେଠି ସେକ୍ସ ରାକେଟ୍ କରୁଛି। ବାଂଲାଦେଶରୁ ଲୋକ ଆଇଥିଲେ ତାକୁ ଖୋଜିବା ପାଇଁ, ତାଙ୍କ ଝିଅକୁ ନେଇକି ଯାଇଥିଲା। ବାଂଲାଦେଶରୁ 4 ଜଣ ଲୋକ ଆସିକି ଏଠି ଖୋଜି ଖାଜିକି ଆସି ଗାଁରେ ପହଞ୍ଚିଲେ। ପହଞ୍ଚିଲା ବେଳେ ଆମେ କହିଲୁ, ଭାଇ, ଆମେ ତ ଜାଣିନୁ ତମ ଝିଅକୁ ନେଇଛି କି ନ ନେଇଛି। ଯେତେବେଳେ ଆମରି ଗ୍ରାମରେ ନବାର ବେଗମଙ୍କ ଝିଅକୁ ଇଏ ଯେତେବେଳେ ଆଟାକ୍ କଲା ନେବା ପାଇଁ, ଯେ ଆରବିକ ମାନେ ଖୁସି କରିଦେବେ ବୋଲି, ତ ସେଇ ସକାଶେ ଆମେ ଜାଣିପାରିଲୁ ଯେ ସେ ଲୋକଙ୍କର ଯେଉଁ ବାଂଲାଦେଶୀ ଲୋକଙ୍କୁ ବି ଆଣିକି ସେ ପୁରେଇଲା, ତାଙ୍କ ଝିଅମାନଙ୍କୁ ନେଇକି ରଖିଛି ସେଠି ବାହାରିନରେ। ଇଏ ପିଲାଟା ଟୋଟାଲ ହେଉଛି ସେକ୍ସ ରାକେଟର ଚ୍ୟାନେଲ ୟାର, ଇଏ ଟୋଟାଲ ଇଏ କରୁଛି। ମୋ କହିବା କଥା, ୟାକୁ ଭିଜିଲାନ୍ସ ଧରାଯାଉ, ୟା ପାସପୋର୍ଟ ଆଉ ଭିଜାଟାକୁ କ୍ୟାନସଲ କରିକି ବ୍ୟାନ୍ କରିକି ତାକୁ ଅଣାଯାଉ। ଇଏ ଚଲେଇଛି ଗୋଟିଏ ସିଟି।
ବାହାରି ଦେଶରେ ଆରବିକ ମାନଙ୍କୁ, ଆମର ଓଡ଼ିଆ ଝିଅମାନଙ୍କୁ ନେଇକି ସେଠି ବିକିବାର, ଓଡ଼ିଶା ଝିଅମାନଙ୍କୁ। ଇଏ ୱେସ୍ ସଦାବେଳେ ସେ ଗୋଟିଏ ସାଇକୋ ପେସେଣ୍ଟ ଅଛି। କାହିଁକି ନା ଇଏ ସଦାବେଳେ ଯିଏ ତା କଥା ନ ମାନିଲେ, ଯିଏ ନ ପଟେଇଲେ, ତାଙ୍କୁ ସମସ୍ତଙ୍କୁ ତଡ଼ିତଳନ୍ତ ଲଗେଇଦେବ। ଏବେ ମା ନାଁରେ କେସ୍ କରିଥିଲା। ମା ସାଙ୍ଗରେ, ତା ନିଜ ବୋଉ ସାଙ୍ଗରେ ବି ବର୍ଷେ ଦେଢ଼ ବର୍ଷ ହେଲା କଥା, 2 ବର୍ଷ ହେଲା କଥା ହଉନଥିଲା, 2 ବର୍ଷ କଥା ହଉନଥିଲା। ଏବେ ବୋଉ ସାଙ୍ଗରେ ଯେମିତିଆ କଥାବାର୍ତ୍ତା ହେଇଛି, ତା ମା ଅପରେସନ ହେଇକି ଆସିଲା ପରେ କଥାବାର୍ତ୍ତାଟା ଯେମିତି ହେଇଛି, ମାକୁ କହିଲା, ତୁ ଯା ଯାଇକି ମିଛ କେସ୍ ଦେଇଦେ। ଆଚ୍ଛା, ମିଛ କେସ୍ରେ ନବାହାର ବେଗମ ତା ଝିଅ ଘରେ ଅଛି, ତା ନାତି ହେଇଛି। ମୌସମ ତା ଭଉଣୀ ଘରେ ଅଛି, ତାର ଆଖି ଅପରେସନ କରିବା ପାଇଁ ଗଲା। ତାକୁ ଡକ୍ଟର ମନା କଲେ, ନାହିଁ, ତମେ ରୁହ, ଔଷଧ ଖାଅ, ଏବେ ହବନି, ବିପି ବହୁତ ହାଇ ଅଛି। ଇଏ ୱେସ୍ ଅହମ୍ମଦ ଖାଁ ମୋ ପୁଅ ରହୁଛି ହଷ୍ଟେଲରେ, ତା ନାଁରେ କେସ୍ କରିଛି। ତା ନାଁରେ କେସ୍ କରିବା ପରେ ଛୋଟ ମାଇନର ପିଲାଟା କ'ଣ ନା ଭୁଜାଲି ନେଇକି ଗୋଡ଼େଇଲେ। ଆଉ ଏମାନଙ୍କୁ କାଲି ଯିଏ ବି ମାରିବା ପାଇଁ ଆଉଛନ୍ତି, 10-15 ଜଣ ଆଉଛନ୍ତି ଏକା ସାଙ୍ଗରେ। ଆଉ ଇଏ ଗାଁକୁ ଆସୁନାହାନ୍ତି। ସମସ୍ତଙ୍କ ନାଁରେ କେସ୍ ପୁରା। ଯଦି କେସ୍ ତାଙ୍କର ଯଦି ତିର୍ତ୍ତୋଲ ଥାନାରେ ତଦନ୍ତ କରାଯାଉ, ଇଏ ବାହାରିବ ମିନିମମ୍ ବି 300ରୁ 400 ଏଫଆଇଆର ବାହାରିବ ଯେ କି ସେମାନେ ସମସ୍ତଙ୍କ ଉପରେ, ପଞ୍ଚାୟତରେ ସମସ୍ତଙ୍କ ଉପରେ ସେ କେସ୍ କରିଦେଇଛନ୍ତି। ୟାର ଟୋଟାଲ ପାସପୋର୍ଟ, ଭିଜା ୟାକୁ କ୍ୟାନସଲ କରାଯାଉ। ମୁଁ ଓଡ଼ିଶା ଚିଫ ମିନିଷ୍ଟରକୁ କହିବି ଏତିକି ଅନୁରୋଧ କରିକି ଯେ କି ଇଏ ଟୋକାକୁ ସେଠୁ ନେଇ ଆସିଯାଉ, ନହେଲେ ନାହିଁ ଏ ଲୋକଙ୍କୁ ବଢ଼େଇକି ସେଠି ରଖୁଛି। ଆଉ ଏଠୁ ଗ୍ୟାଙ୍ଗ ତାର ଅଛନ୍ତି, ଯୋଉ ସିକ୍ରେଟ ଗ୍ୟାଙ୍ଗ ସବୁ କାମ କରୁଛନ୍ତି, ଇଏ ସେଇ ଭଳିଆ ଲୋକ ଅଛି ଯେ କି ଇଏ ୱେସ୍ କାହାକୁ ଛାଡ଼ିବନି। କାହିଁକି ନା ଗରିବ ବିଧବା ସ୍ତ୍ରୀମାନଙ୍କୁ।